ଆସାମ ନାଗରିକ ପଞ୍ଜିକାରୁ ବାଦ୍ ପଡ଼ିଥିବା ପାଖାପାଖି 40 ଲକ୍ଷ ବାଂଲାଦେଶୀ ନାଗରିକ ଏବେ ଅନ୍ୟ ରାଜ୍ୟ ମୁହାଁ। ଆଉ ଓଡ଼ିଶା ବାଂଲାଦେଶୀଙ୍କ ଲାଗି ସୁରକ୍ଷିତ ସ୍ଥାନ ବୋଲି କୁହାଯାଉଛି। ରାଜ୍ୟରେ ବହୁ ସଂଖ୍ୟାରେ ବାଂଲାଦେଶୀ ବେଆଇନ ଭାବେ ରହୁଥିବାରୁ ଆସାମରୁ ବିସ୍ଥାପିତ ଲୋକ ଏମାନଙ୍କ ସହାୟତାରେ ଓଡ଼ିଶା ଆସିବା ଆଶଙ୍କା ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଜିଲ୍ଲାର ଏସ୍ପି ଏବଂ ମେରାଇନ୍ ଥାନାଗୁଡ଼ିକୁ ଆଲର୍ଟ କରାଯିବା ସହ ସମୁଦ୍ର ଭିତରେ ପାଟ୍ରୋଲିଂକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଓଡ଼ିଶା ଉପକୂଳରେ ଆସାମ ବାଂଲାଦେଶୀ ଅନୁପ୍ରବେଶ ଆଶଙ୍କା। ସମୁଦ୍ର ପଥରେ ଗଳା ବାଟ ଦେଇ ଚାଲି ଆସିପାରନ୍ତି ଆସାମ ନାଗରିକ ପଞ୍ଜିକାରୁ ବାଦ୍ ପଡ଼ିଥିବା ଶରଣାର୍ଥୀ। କାରଣ ବାଲେଶ୍ୱରରୁ ନେଇ ଗଞ୍ଜାମ ଓଡ଼ିଶାକୁ ଘେରିଛି 476 କିଲୋମିଟର ସୁଦୀର୍ଘ ବେଳାଭୂମି। ଆଉ ଏ ବିଶାଳ ଉପକୂଳ ହିଁ ଅନୁପ୍ରବେଶକାରୀଙ୍କୁ ଓଡ଼ିଶାକୁ ପ୍ରବେଶର ସହଜ ବାଟ ପାଲଟିଛି। ସେ ଦୃଷ୍ଟିରୁ ଆସାମର ଅନୁପ୍ରବେଶ ବି କଷ୍ଟସାଧ୍ୟ ନୁହେଁ। ସରକାରୀ ତଥ୍ୟ କହୁଛି, ରାଜ୍ୟରେ ଏବେ ମାତ୍ର 3700 ବାଂଲାଦେଶୀ ନାଗରିକ ଅଛନ୍ତି। ହେଲେ ବିଶେଷଜ୍ଞଙ୍କ ମତରେ ରାଜ୍ୟରେ ଏବେ 20 ଲକ୍ଷରୁ ଅଧିକ ବାଂଲାଦେଶୀ ନାଗରିକ ବେଆଇନ ଭାବେ ବସବାସ କରୁଛନ୍ତି। ସେମାନଙ୍କ ସହଯୋଗରେ ଅନୁପ୍ରବେଶ ବଢ଼ିପାରେ।
ଯଦି ଆସାମରେ 40 ଲକ୍ଷ ଥିଲେ, ଓଡ଼ିଶାରେ 20 ଲକ୍ଷରୁ କମ୍ ନୁହନ୍ତି। ଓଡ଼ିଶା ଆସିବା ସବୁଠୁ ବେଶୀ ସମ୍ଭାବନା ଅଛି, କାହିଁକି ଆମର ଲ୍ୟାକ୍ସ, ମୁଁ ପୁଣି ଯେମିତି କହିଲି, we are ସଫ୍ଟେଷ୍ଟ। ଆମର ବର୍ଡ଼ର ଚେକ୍ ହେଉନି। ଆମର ମାନେ ମୁଁ ଆଜି କହିବି, ଖାଲି ବାଂଲାଦେଶୀ ଅନୁପ୍ରବେଶ ଛାଡ଼ି ଦିଅନ୍ତୁ, ବୋଧେ ବହୁତ ବଡ଼ ବଡ଼ କ୍ରିମିନାଲ ସେ ସବୁ ଆସିକି ଓଡ଼ିଶାରେ ରହୁଛନ୍ତି।
ଏନ୍ଆର୍ସି ଓଡ଼ିଶା ଜିଲ୍ଲା ଓଡ଼ିଶାରେ କରୁ। ଏନ୍ଆର୍ସି କରିଲେ ଏଠି ଦେଖିବେ, 40 ଲକ୍ଷ ଆସାମରେ ହେଲା, 4 ଲକ୍ଷ କେବଳ ବାଲେଶ୍ୱର ଜିଲ୍ଲାରୁ ବାହାରିବେ ନା। ତାଙ୍କର ଭୋଟର ଲିଷ୍ଟରେ ନାଁ ଉଠାଇବା ଦ୍ୱାରା ତାଙ୍କ ଭୋଟ ବ୍ୟାଙ୍କ କେମିତି ସୁରକ୍ଷିତ ହେବ, ଏ କଥା ସରକାରୀ ଦଳର ନେତାମାନେ, ବାବୁମାନେ ନିଜେ କରୁଛନ୍ତି।
ସେପଟେ ଆସାମରୁ ବାଂଲାଦେଶୀ ଶରଣାର୍ଥୀ ଓଡ଼ିଶା ଚାଲି ଆସିବା ଆଶଙ୍କାକୁ ଦେଖି ସତର୍କ ହୋଇଛନ୍ତି ରାଜ୍ୟ ସରକାର। ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ଲାଗି ଉପକୂଳବର୍ତ୍ତୀ ଜିଲ୍ଲାର ଏସ୍ପି ଓ ମେରାଇନ୍ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସମୁଦ୍ରରେ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ କୁହାଯାଇଥିବା ତଟ ସୁରକ୍ଷା ଏଡିଜି ପ୍ରଣବିନ୍ଦୁ ଆଚାର୍ଯ୍ୟ ସୂଚନା ଦେଇଛନ୍ତି।
ଆମ ପୋଲିସ ଷ୍ଟେସନ ମାନଙ୍କୁ ଆମକୁ ଏବଂ ଏସପି ମାନଙ୍କୁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ। ଆମର ଯୋଉ ବୋଟ ଅଛି, ସେ ବୋଟରେ ମଧ୍ୟ ପେଟ୍ରୋଲିଂ ହବ। ତା ଛଡା ଫୁଟ ପେଟ୍ରୋଲିଂ ହବ, ତ କୋଷ୍ଟାଲ ସାଇଡରେ ପେଟ୍ରୋଲିଂ ହବ ଏବଂ ଅନ୍ୟାନ୍ୟ ଖବର ସଂଗ୍ରହ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସମସ୍ତେ ଆଲର୍ଟ ହେବା ପାଇଁ ବିଭିନ୍ନ ଚିଠି ଦିଆହେଇଛି, କୁହାହେଇନି ବୋଲି ମାନେ ନାହିଁ। କିନ୍ତୁ ବାଂଲାଦେଶୀ କିଏ ତାକୁ ଆଇଡେଣ୍ଟିଫାଏ କରିବ କି ଆଗେ? ଯଦି ବାଂଲାଦେଶୀ ଆଇଡେଣ୍ଟିଫାଏ ହେବ, ତାହେଲେ ତାଠି ପୋଲିସକି ହ୍ୟାଣ୍ଡ ଓଭର କରାହେବ।
ଉପକୂଳର ସୁରକ୍ଷା ଓ ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖିବାକୁ ରାଜ୍ୟରେ 18ଟି ସାମୁଦ୍ରିକ ଥାନା ରହିଛି। ସମୁଦ୍ରରେ ପାଟ୍ରୋଲିଂ ଲାଗି 15ଟି ବୋଟ୍ ବି ରହିଛି। ଏସବୁ ସତ୍ତ୍ୱେ ଓଡ଼ିଶାରେ ବାଂଲାଦେଶୀଙ୍କ ଅନୁପ୍ରବେଶ ଜାରି ରହିଥିବା କୁହାଯାଉଛି। ଚିନ୍ତା ପାଲଟିଛି ଏମାନଙ୍କୁ ମିଳୁଥିବା ରାଜନୈତିକ ପୃଷ୍ଠପୋଷକତା। ତେବେ ଏହାକୁ ରୋକିବାକୁ ଉଦ୍ୟମ କରାନଗଲେ ଓଡ଼ିଶାରେ ଆସାମ ଭଳି ସ୍ଥିତି ସୃଷ୍ଟି ହେବା ଆଶଙ୍କା ରହିଛି। ବାଲେଶ୍ୱର ରଞ୍ଜିତ ପାକଳଙ୍କ ସହ ଭୁବନେଶ୍ୱର ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।